ଆମ ନ୍ୟାୟ ଦାବି ସରକାର ମାନି ନିଅ, ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ, ଲଢ଼େଇ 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 ହେବ।
ଦେଖନ୍ତୁ, ଡିସେମ୍ବର ଆଜି 26 ତାରିଖ ହେଲା, ଆଜି ସବୁ ଚାଷୀଙ୍କର ଟୋକନ ଆସିନାହିଁ। ପଲିସି ଡିସିଜନ୍ ହିସାବରେ ଆପଣଙ୍କର ନଭେମ୍ବର 1ରୁ ମଣ୍ଡି ଖୋଲିବା କଥା, ଧାନ କିଣାବିକା ହେବା କଥା। କିନ୍ତୁ ଗୋଟିଏ ମାସ ବିଳମ୍ବରେ ଯେତେବେଳେ ମଣ୍ଡି ଖୋଲିଲା, ଆଜି ଡିସେମ୍ବର 24 ତାରିଖରେ ଆପଣଙ୍କର 4 ତାରିଖ, 5 ତାରିଖ ଡିସେମ୍ବରରେ ଯେଉଁମାନେ ଧାନ ପକାଇଥିଲେ ତାଙ୍କ ଧାନ ଉଠୁଛି। 2 ମାସ ହେଲା ସେମାନେ ଧାନକୁ ଖୋଲା ଆକାଶ ତଳେ ରଖିଥିଲେ। ତାପରେ 20 ଦିନ ଧାନ ଉଠିବା ପାଇଁ ଲାଗୁଛି। ସବୁ ଚାଷୀଙ୍କର ଯେତେବେଳେ ଟୋକନ ଆସିଯିବ, ସେତେବେଳେ ଏ ପ୍ରକ୍ରିୟା ଆହୁରି ବିଳମ୍ବ ହେବ। ଗତ ବର୍ଷ ମନ୍ତ୍ରୀ କହୁଛନ୍ତି ଗତ ବର୍ଷ ତୁଳନାରେ ଆମେ ଡବଲ କିଣିଛୁ। ଓଡ଼ିଶା ଫୁଡ୍ ପୋର୍ଟାଲର ତଥ୍ୟ ଯାହା କହୁଛି, ଗତ ବର୍ଷ ଡିସେମ୍ବର 24 ସୁଦ୍ଧା 3 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲା ବେଳେ ଏ ବର୍ଷ ଡିସେମ୍ବର 24 ସୁଦ୍ଧା 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବରଗଡ଼ ଜିଲ୍ଲାରେ ପରିସ୍ଥିତି ଆହୁରି ସଙ୍ଗୀନ। ଆପଣ ଦେଖନ୍ତୁ, 77 ଲକ୍ଷ କ୍ୱିଣ୍ଟାଲ ବରଗଡ଼ ଜିଲ୍ଲାରେ କିଣାବିକା ହୁଏ, କିନ୍ତୁ ଏଥର 47 ଲକ୍ଷ ଟାର୍ଗେଟ୍ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି। ସେଥିରୁ ପଦମପୁରରେ ଆପଣଙ୍କର 5,69,000 କ୍ୱିଣ୍ଟାଲ ମାତ୍ର କିଣା ହେଇଛି। ଗତ ବର୍ଷ ଏଇ ତୁଳନାରେ ଆପଣଙ୍କର ପାଖାପାଖି 10 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଟଙ୍କା 69, 3169 ଟଙ୍କା ଆପଣ କ୍ୱିଣ୍ଟାଲ ପିଛା ପ୍ରଦାନ କରନ୍ତୁ। ଯଦି ଜାନୁଆରୀ ମାସ ଶେଷ ସୁଦ୍ଧା ସବୁ ଚାଷୀଙ୍କ ଟୋକନ ଆସି ଧାନ ଯଦି ବିକ୍ରି ନ ସରେ, ତାହେଲେ ଏ ଆନ୍ଦୋଳନ ଆଜି ପଦମପୁର ମାନେ ଅଛି, ଆଗାମୀ ଦିନରେ ପଦମପୁର ଉପଖଣ୍ଡ, ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ସାରା ବ୍ୟାପକ ହେବ। ସରକାର କହୁଛନ୍ତି ଆନ୍ଦୋଳନଜୀବୀ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆନ୍ଦୋଳନଜୀବୀ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଅନ୍ନଦାତା ଭିକ ମାଗୁନାହିଁ, ଆପଣ ସେମାନଙ୍କୁ ଅନ୍ତତଃ ସମ୍ମାନ ଦିଅନ୍ତୁ। ଯେତେବେଳେ ଯେ ଚାଷୀ ଆଶୀର୍ବାଦ କରିଥିଲେ ଆପଣଙ୍କୁ 800 ଟଙ୍କା ବୋନସ୍ ବୋଲି ଆପଣ ଯେତେବେଳେ ପ୍ରଲୋଭନ ଦେଖାଇଥିଲେ, ଏ ଚାଷୀ ଆପଣଙ୍କୁ ଭୋଟ ଦେଇଥିଲେ, ସେ ଚାଷୀମାନେ ଯେତେବେଳେ ତାଣ୍ଡବ କରିବେ ସେତେବେଳେ ସରକାର ଉଚିତ ଶିକ୍ଷା ପାଇବେ।
ଉପଦେଷ୍ଟା ରମେଶ ମହାପାତ୍ର ଆଜି ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପଦମପୁର ସବ୍ ଡିଭିଜନରେ ଅଭୂତପୂର୍ବ ଭାବରେ ସମର୍ଥନ ଆପଣ ଦେଖବାର୍କେ ପାଉଥିବେ। ଆମର ଦାବି ଗୁଡ଼ିକ ହେଲା ଚାଷ ସମ୍ବନ୍ଧିତ ଟୋକନ ନେ ଆସି, ଯେନ୍ମାନେ ଟୋକନ ପାଇଛନ୍ ଜମି ତୁଳନାରେ କମ୍ ହେଇଛେ ଏବଂ କିଛି ଟୋକନ ଫେବୃଆରୀ ମାସରେ ଧାନ ବିକ୍ରିର ଅନୁମତି ଅଛି, ତାହାକେ ନେଇକରି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। କେନ୍ଦ୍ର ସରକାର କହିଥିଲେ ଯେ 2369 ଟଙ୍କା, ରାଜ୍ୟ ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା, 3169 ଟଙ୍କାରେ ଧାନ ଘିନବାର କଥା, 3100 ଘିନୁଛନ୍। ମୋଟାମୋଟି ଯଦି ଦେଖ୍ମା ମଣ୍ଡି, ପ୍ରତ୍ୟେକ ମଣ୍ଡିରେ ଦଲାଲମାନେ ସକ୍ରିୟ, 2 କେଜି 3 କେଜି କଟିଂ ଦେଲେ ଯାଇକି ଧାନ କିଣାବିକା ହେଇପାରୁଛି। ଆମେ ଗଲା କିଛି ଦିନ ହେଲାନ ଅଭିନବ ଭାବରେ ଆନ୍ଦୋଳନ କରୁଛୁ, ସରକାର ନେ ତେଜବାର, ସରକାର ନେ ଚେତବାର। ଗୋଟେ ସମୟରେ ଆପଣ ଦେଖିଥିବେ କଲେକ୍ଟର ଅଫିସରୁ ଦିନ ଦିନ ଧରିକରି ଅହୋରାତ୍ର ଆନ୍ଦୋଳନ, ତାରପରେ ଧାନ ପକେଇକରି ମୁଡ଼ିଆ ବି ମାଇଲୁ। ଯେତେବେଳେ MLA ମାନେ ତାଙ୍କର ଦରମାକେ ବଢ଼ାଲେ, ଗୋଟେ ବିଦ୍ରୁପ ଭାବରେ ଆମେ ବିରୋଧ କରିକରି ମିଠା ବି ବାଣ୍ଟିଛୁ, କିନ୍ତୁ ଆମର ସମସ୍ୟାର ସମାଧାନ ନାଇଁ ହେବାର ଆଜ୍ଞା। କେବଳ ପ୍ରତିଶ୍ରୁତି ମିଲୁଛେ ଯେ ଆପଣଙ୍କର ଧାନ ଘିନାଯିବା, ଟୋକନ ଆସବା ବୋଲିକରି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ। ଆଜି ଫେର ଥରେ ସରକାରକେ ଚେତାବନୀ ଦେଉଛୁଁ ଯେ ଆମର ଦାବି ଆଜି ସନ୍ଧ୍ୟା ସୁଦ୍ଧା ପୂରଣ କରାଯାଉ, ନାଇଁ ତ ହେବା ଦିନରେ ଇ ଆନ୍ଦୋଳନ ଜିଲ୍ଲା ବ୍ୟାପୀ ହେବା, ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ପଶ୍ଚିମ ଓଡ଼ିଶା ସାରା ଓଡ଼ିଶା ଜାକିର କରବାର୍ ଲାଗି ଆମେ ସଂକଳ୍ପ ନେଇଛୁ ଏବଂ ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଆପଣ ଅଧିକାରୀ ହେଇକରି ଆମର ଧାନ ଘିନବାର ଲାଗି ଆପଣଙ୍କୁ ସରକାର ଆପଣଙ୍କୁ ରଖିକି ଆମର ସୁବିଧା କରବାର ଲାଗି, ଆପଣ ଯଦି ଆମର ମଣ୍ଡି 3000 ପାଟି ଧାନ ପଡ଼ିଛେ, ଗାଡ଼ି ହେଇଛେ 5ଟା ଲୋଡ କରିକି 1100 ପାଟି ଲେଖା ନେବି ବୋଲୁଛେ ମିଲର, ଯଦି ଆପଣଙ୍କ କାପାସିଟି କାଣା ହେଇছে ନେଇ ଦେବା ଉଷୁନିକେ ହିସାବ ହେସି। ଆମେ ହଲିଆ ସବୁ ହିସାବ କରଲା ବେଲେ ଉଷୁନି କରସୁ, କେନୁ ଆନମୁ ପଇସା ଯେ ଆମେ ହିସାବ ଦେମୁ? ଆମର କାହାକେ ହଲିଆକେ ରଖମୁ, କାହାକେ ହଲିଆକେ ନି ରଖମୁ, ଏ କଥା କହିମୁ ଆଜ୍ଞା। ଆପଣ କହୁଛନ୍ କାପାସିଟି, କାପାସିଟି କାଇଁ କାପାସିଟି? ବାକି ଖାଲି ଆପଣ ସୋରୁମ୍ ଏଟା ଦେଖିକି ରଖିଥିବେ, ଉଲ୍ଟିଆ ଆପଣ କହୁଛ। ନାଇଁ, ବନ୍ଦ କରବାଟା ଆପଣ ନିନ। ଆମେ ଯାଇଥିଲୁ ବରଗଡ଼କେ ପରଦିନ, କାପାସିଟି ବଢ଼ଉନ୍ ବୋଲି କହିକି ହେଇଛୁ। ଆଉ କାପାସିଟି ଆପଣ ବଢ଼ଉନ୍, ଆଉ ଯେନ୍ ଧାନ ମାନେ ପଡ଼ିଛେ ଜଲ୍ଦି ଉଠାଉନ୍, ବାକି ଟୋକନ ମାନେ ଯେନ୍ଟା ନି ଆସବାର ସେ ଟୋକନ ମାନେ ଆବାର ବ୍ୟବସ୍ଥା କରୁନ୍। ନି ହେଲେ ତୁମେ ମାନେ ବି ଲୋକମାନଙ୍କ ଅଫିସ ତାଲା ଦେବୁ, ତୁମେ ମାନେ ବି ନିକଳ କାଇଁ ନିକଳ।
ତାସରେ 5,69,000 କ୍ୱିଣ୍ଟାଲ ଦେଖାଉଛି ପଦମପୁର, 5,69,000 କ୍ୱିଣ୍ଟାଲ ଏଜନ୍ 25 ଦିନ। କିନ୍ତୁ ଓଡ଼ିଶା ଫୁଡ ପୋର୍ଟାଲରେ ଆପଣଙ୍କର 1.5 ଦେଖୁଛି। ଚାଷୀ ପଇସା ପାଇଲା ବୋଲେ ସେଟାକେ କିଣା ବିକା ବୋଲିକି କୁହାଯାଏସି। ଆପଣ ଲିଫ୍ଟ କରିଦେବାଟା ଆପଣ ଷ୍ଟାଟସ୍ ଦଉଛନ୍। ମନ୍ତ୍ରୀ ଯେନ୍ ଷ୍ଟାଟସ୍ ଦଉଛନ୍, ବି ପାସ୍ର ଷ୍ଟାଟସଟା ଦଉଛନ୍। ଡବଲ ବେଗ୍ରେ, ଡବଲ ଇଞ୍ଜିନ୍ ସରକାରରେ ଡବଲ ବେଗ୍ରେ ଆମର ଧାନ କିଣା ବିକା ଚାଲିଛି ବୋଲୁଛନ୍, ଆଉ ଚାଷୀମାନଙ୍କୁ ଆନ୍ଦୋଳନ ଯିବି ବୋଲିକରି କହୁଛନ୍। କିନ୍ତୁ ଓଡ଼ିଶା ଫୁଡ ପୋର୍ଟାଲର ଷ୍ଟାଟସଟା ହଉଛି ଯେନ୍ମାନେ ଚାଷୀମାନେ ଧାନ ବିକିଲେ ପଇସା ପାଇଲେ।